Hello friends, welcome to my channel. ତ ଆଜି OSSSC radiographer, ଆପଣଙ୍କର MPH female ANM post regarding, ତା ସହିତ ଆପଣଙ୍କର ହୋମଗାର୍ଡ ନିଯୁକ୍ତି ଯେଉଁଟା ହାଇକୋର୍ଟ ଆପଣଙ୍କର ରହିତାଦେଶକୁ ଉଠାଇ ଦେଇଛି, ତାର ବି ଭ୍ୟାକେନ୍ସି ଆସିବାକୁ ଯାଉଛି। ଖାଲି ପଡ଼ିଥିବା ପଦବୀ ମଧ୍ୟ ଆସିବାକୁ ଯାଉଛି। ତା ବିଷୟରେ ଜାଣିବା କେତେ କ'ଣ ଆପଣଙ୍କର ଭ୍ୟାକେନ୍ସି ଆସୁଛି। ଦେଖନ୍ତୁ, ଆପଣଙ୍କର କାଲି 239 ନମ୍ବର ଆପଣ ରେଡ଼ିଓଗ୍ରାଫର ପିଲାମାନଙ୍କର ଆପଣଙ୍କର ଅଛି କ'ଣ, 11/11ରୁ ଆପଣଙ୍କ କାଉନସିଲିଂ ଅଛି। Will be held through the HTTP JC portal odisha.odisha.gov.in। ଏଇ ୱେବସାଇଟ୍ ମାଧ୍ୟମରେ ଆଜି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଯେଉଁ ଅଛି verification their document concern appointing authority। ତା ସହିତ accordingly the concern candidate has to participate the online counselling, follow the instruction, lock his her and choice the order of preference। ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ୱେବସାଇଟ୍ ଆପଣ ଦେଇଛି, ସେଥିରେ ଆପଣ ଅର୍ଡ଼ର ଅଫ୍ ପ୍ରିଫରେନ୍ସ ଦେଇପାରିବେ। Counselling serial number 239 number of the radiographer fixed as per the resolution, ଯେଉଁଟା କାଲି ଆପଣ 11 ତାରିଖରେ ହେବ। ଏଇଟା ଆପଣଙ୍କର ଭୁବନେଶ୍ୱରରେ ଏଇଟା ଆପଣଙ୍କର ରହୁଛି, ହେବାକୁ ଯାଉଛି। ଏଇଟା ଆପଣଙ୍କର ହେବ ଆପଣଙ୍କ ରେଡ଼ିଓଗ୍ରାଫରର। ତା ସହିତ ଆପଣଙ୍କର ଏଇ ୱେବସାଇଟ୍ରେ ଆପଣ ଡିଟେଲ୍ସ ଭେନ୍ୟୁ ମଧ୍ୟ ଦେଇଥିବ, ଆପଣମାନେ ଚେକ୍ କରିପାରିବେ। ଆଉ ଆପଣଙ୍କ ଇମେଲକୁ ବି ଆସିଯିବ, କ'ଣ ସବୁ ଆଡ୍ରେସ୍ ଆସିଯିବ, ସେଠି ଯାଇ ଆପଣମାନେ ଉପସ୍ଥିତ ହେବେ। ତା ସହିତ ଆପଣଙ୍କ MPH female ANMର ଆପଣଙ୍କର କାଲି ହିୟରିଂ ରହୁଛି। ହିୟରିଂର ଅପଡ଼େଟ୍ କ'ଣ ଆସୁଛି, ତା ବିଷୟରେ ବି ଜାଣିବାକୁ ପଡ଼ିବ। ହିୟରିଂର ଅପଡ଼େଟ୍ ଆସିଲା ପରେ ଆପଣଙ୍କର ଯେତେ ବି ଠିକ୍ ଠାକ୍ ସବୁ ଅପଡ଼େଟ୍ ଆସୁଛି, ତ ଆପଣଙ୍କର ବି କାଉନସେଲିଂର ଅପଡ଼େଟ୍ ଆସିଯିବ କିଛି ଦିନ ମଧ୍ୟରେ। ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ, ହେଲ୍ଥ ସର୍ଭିସ୍, ଯେଉଁ ଡାଇରେକ୍ଟର ଅଫ୍ ହେଲ୍ଥ ସର୍ଭିସ୍ ତରଫରୁ ଆପଣଙ୍କର ବି ଏମିତି ନ୍ୟୁଜ୍ ପେପରରେ ପବ୍ଲିଶ କରିଦେବ MPH female ANM ପିଲାମାନଙ୍କ ପାଇଁ କାଉନସେଲିଂ ପାଇଁ। ତ ବେଶ କିଛି ବ୍ୟସ୍ତ ହେବାର ନାହିଁ। ଆଗକୁ ବି ଆପଣଙ୍କ ନିଯୁକ୍ତି ଯେଉଁ ମେଳା ହେବ, ଏଇସବୁ ରିକ୍ୱାରମେଣ୍ଟ ବି ମିଳିବ ଆପଣମାନଙ୍କୁ। ଏଇସବୁ ଆପଣଙ୍କର ରହୁଛି, କାଉନସିଲିଂ ହେବ, ତାପରେ କିଛି ଦିନ ପରେ ଆପଣଙ୍କ ନିଯୁକ୍ତି ମେଳା ହେବ। ନିଯୁକ୍ତି ମେଳା ବି ସମୟ ଅଛି ଆପଣଙ୍କର। ଆପଣମାନଙ୍କ ଜବ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଯେଉଁ ଅଛି, ତା ପାଇଁ ବି ଟାଇମ୍ ଅଛି। ତ MPH ପିଲାମାନେ ଯେଉଁ କମେଣ୍ଟ ସେକ୍ସନରେ କହୁଛନ୍ତି ଆମର ନୋଟିସ୍ ଆସୁନି, ତ ଏଇସବୁ କାରଣ ଯୋଗୁଁ ଅଛି। ନୋଟିସ୍ ଆସିଯିବ। 11 ତାରିଖ ଯେଉଁ ହିୟରିଂ ଅଛି, ହିୟରିଂ ପରେ ପରେ ଆପଣ କିଛି ନା କିଛି ଅପଡ଼େଟ୍ ଆସିବ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି ଖାଲି ହୋମଗାର୍ଡ ନିଯୁକ୍ତି ଉପରେ ରହିତାଦେଶ ପ୍ରତ୍ୟାହାର। ଖାଲି ପଡ଼ିଥିବା 2359 ପଦବୀ ଆପଣଙ୍କର, ସରି, 69 ପଦବୀ ପୂରଣ ହେବ। ତାପରେ ଭୁବନେଶ୍ୱର, ରାଜ୍ୟରେ ହୋମଗାର୍ଡ ନିଯୁକ୍ତି ଉପରେ ରହିଥିବା ରହିତାଦେଶକୁ ରାଜ୍ୟ ସରକାର ହଟାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଏହି ରହିତାଦେଶକୁ ଉଠାଇ ଦିଆଯାଇଛି। ଏହାଦ୍ୱାରା ରାଜ୍ୟରେ ଖାଲି ପଡ଼ିଥିବା ହୋମଗାର୍ଡ ପଦବୀ ଖୁବ୍ ଶୀଘ୍ର ପୂରଣ ହୋଇପାରିବ। ସୂଚନାଯୋଗ୍ୟ, ରାଜ୍ୟ ସମୁଦାୟ ହୋମଗାର୍ଡ ପଦବୀ ସଂଖ୍ୟା 17,675 ଥିବାବେଳେ 15,306 ଜଣ ହୋମଗାର୍ଡ କାର୍ଯ୍ୟରତ ଅଛନ୍ତି। 2669ଟି ପଦବୀ ଏବେ ବି ଖାଲି ରହିଛି। ଏହି ନିଷ୍ପତ୍ତି ଦ୍ୱାରା ଖାଲି ଥିବା ପଦବୀଗୁଡ଼ିକ ଆବଶ୍ୟକତା ଅନୁଯାୟୀ ପୂରଣ କରାଯାଇପାରିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବହୁଦିନ ଖାଲି ପଡ଼ିଥିବା ପଦବୀ ପୂରଣ ନେଇ ବାଟ ଫିଟିଛି। ତ ଏଇସବୁ ପଦବୀ ଆପଣଙ୍କର ପୂରଣ ହେବ, ଯେଉଁଟା ଆଗକୁ ଆପଣଙ୍କ ହୋମଗାର୍ଡ ନିଯୁକ୍ତି ଆସିବ। ହୋମଗାର୍ଡ ପିଲାମାନଙ୍କ ପାଇଁ ଯେଉଁମାନେ ଅଛନ୍ତି ଆପ୍ଲାଏ ପାଇଁ, ସେମାନଙ୍କ ପାଇଁ ଖୁସି ଖବର ମଧ୍ୟ। ନିଯୁକ୍ତି ଉପରେ ରହିତାଦେଶ ଉଠାଇଛି, ଆପଣଙ୍କ ଖାଲି ଥିବା ପଦବୀ ପୂରଣ ହେବ। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। Telegram channel link video description ମିଳିଯିବ, ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼୍ କରିପାରିବେ। ତ ଏସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆପଣମାନଙ୍କର। ତା ସହିତ ଆପଣଙ୍କର OSSC ESI ମଧ୍ୟ ଆପଣଙ୍କ ଯେଉଁ କ୍ଲାସ୍ ଚାଲିଛି, ତା ବି ଆପଣ କ୍ଲାସ୍ ଦେଖନ୍ତୁ, ସେଇଟା ବି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି। ଯାହା ବି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଛି, ତାକୁ ପ୍ରଥମେ ଫଲୋ କରନ୍ତୁ। ତ ଏସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।